ରେଡି। ଆଗ କ୍ଷୀର ପିଅ, ତାପରେ ବ୍ରଶ କରିବ।
ନାଇଁ, ମୁଁ କ୍ଷୀର ପିଇବିନି।
ତମେ କ୍ଷୀର ନ ପିଇଲେ ମମି ରାଗିବେ।
ତାହେଲେ ତୁ ପିଇଦେ। ନେ, ତୁ ପିଇଦେ, ମମି ଜାଣିବେ ମୁଁ ପିଇଛି।
ନାଇଁ, ମୁଁ ମିଛ କହିପାରିବିନି। ଏ କ୍ଷୀର ତମେ ପିଅ।
ଆରେ, ତୁ କିଛି କହିବା ଦରକାର ନାହିଁ, ମମି ଭାବିବେ ଇଏ କ୍ଷୀର ମୁଁ ପିଇଛି। ମୋ କଥା ମାନିବୁ ନା? ହଉ, ମୁଁ କାନ୍ଦିବି। ହେ, କାନ୍ଦିଲି।
ନାଇଁ ଦିଦି, ତମେ କାନ୍ଦନି, ମୁଁ ପିଇ ଦଉଛି କ୍ଷୀର।
ଗୌରୀ, ପିଉନୁ, ପିଇଦେ।
ବାବା, କ'ଣ ହେଇଛି? ଆପଣ ହଠାତ୍ ମୋତେ ଏମିତି ପ୍ରକାଶ ହାତରେ ଡକେଇ ପଠେଇଲେ?
ଆସ, ବସ, କହୁଛି। ଆଜି ତୁମେ ଅଫିସରେ ନଥିଲ, ସେଥିପାଇଁ ଜାଣିନ। ସୁରଜ ସବୁ ଆକାଉଣ୍ଟ ଚେକ୍ କରୁଥିଲା, ସେଥିରେ
କ'ଣ ହେଇଛି? କ'ଣ ଦେଖିଲେ ସାନ ବାପା? ଆପଣ ତ କୁହନ୍ତୁ।
କେଦାର, ମୁଁ ଆମର ସବୁ ଆକାଉଣ୍ଟ ଚେକ୍ କଲି ଆଉ ତା ସହିତ ଅନ୍ୟ ପ୍ରଡ଼କ୍ଟର ଡିମାଣ୍ଡ ଆଉ ସପ୍ଲାଏ ବି ଷ୍ଟଡି କଲି। ଏଥିରୁ ଯାହା ଜଣାପଡ଼ୁଛି, ଆମ ବିଜନେସ୍ର କଣ୍ଡିସନ୍ ଏବେ ବହୁତ ଖରାପ। କହିବାକୁ ଗଲେ 50 କୋଟିରୁ ଉର୍ଦ୍ଧ୍ୱ ଲସ୍ ଶୋ କରୁଛି।
ଆମ ବିଜନେସ୍ ନୁହେଁ, ବଡ଼ ଭାଇଙ୍କ ବିଜନେସ୍। ସେ ଲସ୍ରେ ଅଛନ୍ତି।
ଏବେ ମାର୍କେଟରେ କମ୍ପିଟିସନ୍ ଏତେ ବଢ଼ିଯାଇଛି ଯେ ଆମକୁ ପ୍ରଡ଼କ୍ଟର କ୍ୱାଲିଟି ଯେମିତି ହେଲେ ବି ବଢ଼ାଇବାକୁ ପଡ଼ିବ ଆଉ ତାପରେ ସେଲ୍ସ ବି ସେମିତି ହେବା ଦରକାର।
ସେଇଥିପାଇଁ ତ ଆମେ ସବୁ ପରିଶ୍ରମ କରୁଛେ ନା। ତା ଛଡ଼ା ବିଜନେସ୍ରେ ଏମିତି ସମୟ ଆସେ, ଆମେ ପୁଣି ପରିଶ୍ରମ କରି ବିଜନେସ୍କୁ ବଢ଼େଇ ଦେବାନି? ଏବେ ସିନା ତଳକୁ ଖସି ପଡ଼ିଛି, ଆମେ ତାକୁ ପୁଣି ଉପରକୁ ଉଠେଇଦେବା।